ବୋମାମାଡ଼। ପୌରାଧ୍ୟକ୍ଷଙ୍କ ଘର ଉପରକୁ ପେଟ୍ରୋଲ ବୋମା ମାଡ଼ କରି ଦୁର୍ବୃତ୍ତମାନେ ଫେରାର। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ପଶ୍ଚିମବଙ୍ଗ ଦେଇ ଓଡ଼ିଶା ମୁହାଁ ହୋଇପାରନ୍ତି ବାଂଲାଦେଶୀ ଅନୁପ୍ରବେଶକାରୀ। ଓଡ଼ିଶା ବଙ୍ଗ ସୀମାନ୍ତରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମୟୂରଭଞ୍ଜ ଚକଶୁଳିଆପଦାରେ ଯାଞ୍ଚ ଆରମ୍ଭ। ପ୍ରବେଶ କରୁଥିବା ସମସ୍ତ ଯାନବାହନ ଚେକିଂ। ଭିଡ଼ ଭିତରେ ସୌମ୍ୟରଞ୍ଜନଙ୍କ ହତ୍ୟା ଘଟଣା। ଓଡ଼ିଶା ଆସିବେ ଜାତୀୟ ମାନବାଧିକାର କମିଶନ। ବାଲିଅନ୍ତା ଯାଇ ଗ୍ରାଉଣ୍ଡ ଜିରୋରୁ ଆରମ୍ଭ କରିବେ ଯାଞ୍ଚ। ଜୁନ୍ 1ରୁ 5 ତାରିଖ ପର୍ଯ୍ୟନ୍ତ କମିଶନ କରିବେ ତଦନ୍ତ। ପଶ୍ଚିମବଙ୍ଗରେ ଟିଏମ୍ସି ସାଂସଦ ଅଭିଷେକ ବାନାର୍ଜୀଙ୍କ ଉପରେ ମରଣାନ୍ତକ ଆକ୍ରମଣ। ଜୀବନ ବଞ୍ଚାଇବାକୁ ହେଲମେଟ୍ ପିନ୍ଧି ଦୌଡ଼ିଲେ। ନିଜ ଦଳର କର୍ମୀଙ୍କୁ ଭେଟିବାକୁ ଯିବାବେଳେ ଆକ୍ରମଣ। ଉଦ୍ଧାର କଲେ ସୁରକ୍ଷାକର୍ମୀ। ତଦନ୍ତ ଜାରି। ଆଇଏସ୍ଆଇ ଲିଙ୍କ ଅଭିଯୋଗରେ 9 ଆତଙ୍କବାଦୀ ଗିରଫ। ଦିଲ୍ଲୀ ମୁମ୍ବାଇରେ ଆକ୍ରମଣ ପାଇଁ ଥିଲା ଯୋଜନା। ଦିଲ୍ଲୀ ପୋଲିସର ଛାନଭିନ ଜାରି। ଏବଂ ସରକାରଙ୍କୁ 10 ଦିନର ଅଲ୍ଟିମେଟମ୍ ଦେଲା ଘରୋଇ ବସ୍ ମାଲିକ ସଂଘ। ବସ୍ ଭଡ଼ା ନ ବଢ଼ିଲେ ଜୁନ୍ 11ରୁ ଘରୋଇ ବସ୍ ଚଳାଚଳ ବନ୍ଦ। ବସ୍ ଭଡ଼ା ସଂଶୋଧନ ପାଇଁ ଦେଲେ ସ୍ମାରକପତ୍ର। ପରିବହନ ମନ୍ତ୍ରୀ କହିଲେ, ଆଲୋଚନା କରି ନିଆଯିବ ନିଷ୍ପତ୍ତି।